କାଳା°ଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପୁଣି ଫେରିଯିବା ସେଇ ବିପନ୍ନର ଉଦ୍ଧାର ଗଳ୍ପର ପରବର୍ତ୍ତୀ ଦୁଇଟି ଅନୁଚ୍ଛେଦକୁ। ମୁଁ ପ୍ରଥମେ ତାର ପୁସ୍ତକ ପଠନ କରୁଛି। ନ୍ୟୁ ସାଉଥ ୱେଲ୍ସର ଉତ୍ତର ସୀମାରେ ଜନବସତିହୀନ ଏକ ରୁକ୍ଷ ମାଳଭୂମି ବହୁଦୂର ପର୍ଯ୍ୟନ୍ତ ବିସ୍ତୃତ ରହିଅଛି। ନିବିଡ଼ ଅରଣ୍ୟ ଓ ଦୁର୍ଗମ ଗିରିମାଳା ଭେଦ କରି ସେଠାକୁ ଯିବା ସାଧାରଣ ମନୁଷ୍ୟର ସାଧ୍ୟାତୀତ। ସେଇଠାରେ ବାର୍ନାଡ ଓରିଲି ନାମକ ଜଣେ ପଶୁପାଳକ ବାସ କରୁଥିଲେ। ସେ ରେଡିଓରୁ ଓ ସମ୍ବାଦପତ୍ରରୁ ଉଲ୍ଲିଖିତ ବିମାନ ଦୁର୍ଘଟଣା ବିଷୟ ଅବଗତ ହୋଇଥିଲେ। ତାଙ୍କର ଘର ନିକଟରେ ବିମାନ ପଥ ଯାଇଥିବାରୁ ସେ ଏ ସମ୍ପର୍କରେ ଅଧିକ ଆଗ୍ରହୀ ହୋଇ ବିଭିନ୍ନ ସୂତ୍ରରୁ ମଧ୍ୟ ସମ୍ବାଦ ସଂଗ୍ରହ କରୁଥିଲେ। ତାଙ୍କୁ ସେ ପାର୍ବତ୍ୟ ଅଞ୍ଚଳର ଅନେକ ବିଷୟ ଜଣାଥିଲା। ପର୍ବତ ଶ୍ରେଣୀର ଉଚ୍ଚତା, ମେଘ ଓ ବାୟୁସ୍ରୋତର ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ସେ ଅନୁମାନ କଲେ ଯେ ପ୍ରବଳ ତୋଫାନର ଆବର୍ତ୍ତରେ ପଡ଼ି ବିମାନଟି ହୁଏତ ସେହି ଦୁର୍ଭେଦ୍ୟ ଅରଣ୍ୟ ମଧ୍ୟରେ କେଉଁଠି ଖସି ପଡ଼ିଥିବ ଏବଂ ପାହାଡ଼ ଦେହରେ ପିଟି ହୋଇ ଧ୍ୱଂସ ପାଇଯାଇଥିବ। ଏହି ସିଦ୍ଧାନ୍ତରେ ଉପନୀତ ହୋଇ ସଙ୍ଗେ ସଙ୍ଗେ ସେ ଏକାକୀ ସେହି ନିଖୋଜ ବିମାନର ଅନୁସନ୍ଧାନରେ ବାହାରି ପଡ଼ିଲେ। ନ୍ୟୁ ସାଉଥ ୱେଲ୍ସର ଉତ୍ତର ସୀମା ଅଞ୍ଚଳରେ ଏକ ମାଳଭୂମି ଅଞ୍ଚଳ, ଯାହାର ଭୂମି ରୂପ ହେଉଛି ଆବଡ଼ା ଖାବଡ଼ା, ଅର୍ଥାତ୍ ରୁକ୍ଷ, ଏବଂ ସେଇ ଅଞ୍ଚଳ ହେଉଛି ଜନବସତିହୀନ, ଲୋକଶୂନ୍ୟ ଅଞ୍ଚଳ। ତାହା ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଛି। ସେଇ ନିବିଡ଼ ଅରଣ୍ୟ, ନିବିଡ଼ ଶବ୍ଦର ଅର୍ଥ ହେଉଛି ଘଞ୍ଚ। ମୁଁ ଏଠି ଗୋଟେ ବାକ୍ୟ ଗଠନ କରିଛି, ଲୋକଟି ନିବିଡ଼ ଅରଣ୍ୟରେ ପଥହରା ହୋଇଗଲା। ସେମିତି ନିଜେ ମଧ୍ୟ ତୁମେ ବାକ୍ୟ ଗଠନ କରିପାରିବ। ସେଇ ଦୁର୍ଗମ ଗିରିମାଳା, ଗିରିମାଳା କହିଲେ ପର୍ବତମାଳା, ପର୍ବତମାଳା ମାଳ ହୋଇ ଲମ୍ବିଛି, ତାକୁ ଭେଦ କରି ସାଧାରଣ ବ୍ୟକ୍ତି ପକ୍ଷରେ ଯିବା ମଧ୍ୟ ସାଧ୍ୟାତୀତ। ସାଧ୍ୟ ସନ୍ଧି ଶବ୍ଦ, ସାଧ୍ୟଯୁକ୍ତ ଅତୀତ, ସାଧ୍ୟାତୀତ, ଯାହାର ଅର୍ଥ ହେଉଛି ଆୟତ୍ତ କରିବା ଅସମ୍ଭବ। ସେଇଠାରେ ବାର୍ନାଡ ଓରିଲି ନାମକ ଜଣେ ପଶୁପାଳକ ରହନ୍ତି। ସେ ଏଇ ବିମାନ ଦୁର୍ଘଟଣା ଭିତରେ କେଉଁଥିରୁ ଅବଗତ ହୋଇଥିଲେ କି? ଆଉ ରେଡିଓ ଏବଂ ସମ୍ବାଦପତ୍ରରୁ। କାହିଁକି ନା ତାଙ୍କ ଘର ନିକଟ ଦେଇ ବିମାନ ପଥ ଯାଇଥିବାରୁ, ଯେହେତୁ ସେ ଉଚ୍ଚ ଭୂମିରେ ରହୁଥିଲେ, ତାଙ୍କ ଘର ନିକଟ ଦେଇ ବିମାନ ପଥ ଯାଇଥିଲା, ସେଇଥିପାଇଁ ସେ ଏଇ ଘଟଣା ସମ୍ପର୍କରେ ଆଗ୍ରହୀ ହୋଇ ସବୁ ସମ୍ବାଦ ସଂଗ୍ରହ କରୁଥିଲେ। ଆହୁରି ଗୋଟେ କଥା ମଧ୍ୟ, ସେ ଯେହେତୁ ସେ ପାର୍ବତ୍ୟ ଅଞ୍ଚଳର ବାସିନ୍ଦା, ତାକୁ ସେ ପାର୍ବତ୍ୟ ଅଞ୍ଚଳ ବିଷୟରେ ଅନେକ କଥା ଜଣାଥିଲା। ପର୍ବତ ଶ୍ରେଣୀର ଉଚ୍ଚତା, ମେଘ ଓ ବାୟୁସ୍ରୋତର ଅନିଶ୍ଚିତ ଗତି ବିଷୟ ବିଚାର କରି ସେ ଏକ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ପ୍ରବଳ ତୋଫାନର ଆବର୍ତ୍ତ, ଆବର୍ତ୍ତ ଶବ୍ଦର ଅର୍ଥ ହେଉଛି ଭଉଁରୀ। ଏଇ ପ୍ରବଳ ତୋଫାନର ଯୋଉ ପବନର ଭଉଁରୀରେ ସେ ବିମାନଟି ପଡ଼ି ହୁଏତ ଦୁର୍ଭେଦ୍ୟ, ଦୁଃ ଯୁକ୍ତ ଭେଦ୍ୟ, ଦୁର୍ଭେଦ୍ୟ, ଅର୍ଥାତ୍ ଯାହା ଭେଦ କରିବା କଷ୍ଟକର। ସେଇ ଦୁର୍ଭେଦ୍ୟ ଜଙ୍ଗଲ ଭିତରେ କେଉଁଠି ଖସି ପଡ଼ିଥିବ ଅଥବା ପାହାଡ଼ ଦେହରେ ପିଟି ହୋଇ ଧ୍ୱଂସ ପାଇଯାଇଥିବ। ଏଇ ସିଦ୍ଧାନ୍ତରେ ଉପନୀତ ହୋଇ ସଙ୍ଗେ ସଙ୍ଗେ ସେ କଣ କଲେ ନା ଏକାକୀ ସେ ନିଖୋଜ ବିମାନର ଅନୁସନ୍ଧାନରେ ବାହାରି ପଡ଼ିଲେ। ଆଉ ଗୋଟେ ଶବ୍ଦ ଅଛି ଉଲ୍ଲିଖିତ, ଉଲ୍ଲେଖ ହୋଇଥିବା। ଗୋଟେ ବାକ୍ୟ ମୁଁ କରିଛି, ସମ୍ବାଦରୁ ଉଲ୍ଲିଖିତ ଘଟଣା ଜାଣି ମୁଁ ବହୁ ଦୁଃଖିତ ହେଲି। ଇଏ ଥିଲା ପ୍ରଥମ ଅନୁଚ୍ଛେଦର ବ୍ୟାଖ୍ୟା। ପୁଣି ଆମେ ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା। ପିଲାମାନେ, ଆମେ ପୁଣି ପରବର୍ତ୍ତୀ ଅନୁଚ୍ଛେଦକୁ ଆଲୋଚନା କରିବା। ପର୍ବତର ପାଦଦେଶରୁ କିଛି ଦୂର ଯିବା ଉତ୍ତାରେ ସେ ଦେଖିଲେ ଆଉ ବାଟଘାଟର ଚିହ୍ନ ନାହିଁ। ବହୁ କଷ୍ଟରେ ନିବିଡ଼ ବେତବଣ ଓ ଦୁର୍ଲଙ୍ଘ୍ୟ ଘାଟି ଭିତର ଦେଇ ସେ 5 ମାଇଲ ପଥ ଅତିକ୍ରମ କଲେ। ଅର୍ଥାତ୍ ପର୍ବତର ପାଦଦେଶରୁ କିଛି ଦୂର ଯିବା ପରେ ସେ ଦେଖିଲେ ଆଉ କୌଣସି ରାସ୍ତାର ଚିହ୍ନ ନାହିଁ। ତାପରେ ବେତ ବଣ, ଦୁର୍ଲଙ୍ଘ୍ୟ ଘାଟି, ଅର୍ଥାତ୍ ଯାହାକୁ ଲଙ୍ଘନ କରିବା କଷ୍ଟକର, ସେଇ ଦୁର୍ଲଙ୍ଘ୍ୟ ଘାଟି ପାର ହୋଇ 5 ମାଇଲ ଦୂର ଗଲା ପରେ ତାପରେ ରାତ୍ରି ହେଇଯାଇଛି। ସେଇଠାରେ ତାଙ୍କର ସେ ରାତ୍ରି ଯାପନ କରିଛନ୍ତି। ଦେହରେ ଶୀତ ବସ୍ତ୍ର ନାହିଁ କି କେହି ସାଥିରେ ନାହାନ୍ତି, ଚାରିଆଡ଼େ ସୁନସାନ। ଏହିପରି ଅସହାୟ ଅବସ୍ଥାରେ ପାହାଡ଼ ଉପରେ ସେ ଏକାକୀ ଭୀଷଣ ରଜନୀ ଅତିବାହିତ କଲେ। ରଜନୀ ଶବ୍ଦର ଅର୍ଥ ହେଉଛି ରାତି। ସେ ରାତି ଅତିବାହିତ କରିଛନ୍ତି। ସକାଳୁ ଓରିଲି ପୁଣି କଣ କଲେ ନା ପୁନରାୟ, ଅର୍ଥାତ୍ ପୁଣି ଥରେ ତାଙ୍କର ଲକ୍ଷ୍ୟ ଅଭିମୁଖେ ବହିର୍ଗତ ହେଲେ। ବହିର୍ଗତ ଏକ ସନ୍ଧି ଶବ୍ଦ। ବହିଃ ଯୁକ୍ତ ଗତ, ବହିର୍ଗତ ଅର୍ଥାତ୍ ବାହାରିବା, ବାହାରକୁ ବାହାରିଗଲେ। ଉଜ୍ଜଳ ଦିବାଲୋକ, ଦିନର ଆଲୋକରେ ପର୍ବତର ଗୋଟିଏ ଉଚ୍ଚ କାନ୍ଥ ଉପରୁ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା। ପଛକୁ ପଛ ଲାଗି ଅନେକ ଗିରିଶୃଙ୍ଗ ଧ୍ୟାନମଗ୍ନ ଋଷି ପରି ଆକାଶକୁ ମୁଣ୍ଡ ଟେକିଛନ୍ତି। ଧ୍ୟାନମଗ୍ନ, ଧ୍ୟାନରେ ମଗ୍ନ, ଧ୍ୟାନମଗ୍ନ, ତୃତୀୟା ତତ୍ପୁରୁଷ ସମାସ। ସତେ ଯେମିତି ପର୍ବତ ଶୃଙ୍ଗ ଗୁଡ଼ିକ ଧ୍ୟାନମଗ୍ନ ଋଷି ପରି ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଛନ୍ତି। ବୃକ୍ଷଲତାର ଶ୍ୟାମ ସୌନ୍ଦର୍ଯ୍ୟତା, ଶ୍ୟାମଳ ରୂପ କ୍ରମେ ଗାଢ଼ରୁ ଗାଢ଼ତର ହୋଇ ଦୂରକୁ ଦେଖାଯାଉଥାଏ। ଚାରିଆଡ଼େ ଆଖି ବୁଲଉ ବୁଲଉ ଦେଖିଲେ, ଦୂର ଉଚ୍ଚରେ ପର୍ବତର ସେଇ ଶୁଦ୍ଧ ସବୁଜ ଆଚ୍ଛାଦନ ଅର୍ଥାତ୍ ଘୋଡ଼ଣୀ ଉପରେ ଠାଏ ସତେ କି ଗୋଟେ ବାଦାମୀ ରଙ୍ଗର ତାଳି ପଡ଼ିଛି। ଯେମିତି ଆମର କୌଣସି ପୋଷାକ ଚିରିଗଲେ ସେ ଜାଗାରେ ଖଣ୍ଡେ ତାଳି ପକେଇ ଦିଆଯାଏ, ସେମିତି ସବୁଜ ବନାନୀ ଭିତରେ ବାଦାମୀ ରଙ୍ଗର ଏକ ତାଳି ପଡ଼ିଛି। ଯାହା ଯେମିତି ଅନୁଭବ ହେଉଥିଲା ଯେ ତାହା ହେଉଛି ପଡ଼ିଯାଇଥିବା ଗଛପତ୍ରର ଚିହ୍ନ। ଏହା ମଧ୍ୟ ଓରିଲେ ନିଃସନ୍ଦେହରେ ଚିନ୍ତା କରିନେଲେ। କିନ୍ତୁ ବର୍ଷା ପାଗରେ ନିଆଁ ଲାଗିଲା କିପରି, ତାଙ୍କର ମନରେ ପୁଣି ସନ୍ଦେହ ଜାତ ହେଲା ଏବଂ ତାଙ୍କର ଧ୍ରୁବ ବିଶ୍ୱାସ ହେଲା ଯେ ଏଇଟା କେଉଁ ବିଦ୍ୟୁତ କିମ୍ବା ପେଟ୍ରୋଲ ଜନିତ ନିଆଁ ବୋଧହୁଏ, ଆଉ ତାହା ସେଇ ନିଆଁରେ ଜଙ୍ଗଲର ସେ ଅଂଶଟା ପୋଡ଼ିଯାଇଛି। ଆଉ ଓରିଲ ଯେତେବେଳେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ, ସେଇ ସ୍ଥାନଟିକୁ ନିଖୋଜ ବିମାନର ସମାଧିସ୍ଥଳ ବୋଲି ଅନୁମାନ କରି ସେହି ଦିଗରେ ସେ ଅଗ୍ରସର ହେଲେ। ଆଜି ଆମେ ଏଇ ଗଳ୍ପର ଏଇ କାଳାଂଶରେ ଏତିକି ବିଷୟ ଜାଣିବା। ଆଉ କଳାପଟାର ଯୋଉ ଲେଖା ଗୁଡ଼ିକ ପିଲାମାନେ ଦିଆଯାଉଛି, ତାକୁ ମଧ୍ୟ ଆମେ ଏଇ ବୁଝିବା ଅବସରରେ ଭିଡିଓ ଦେଖିବା ସହିତ ଏହାକୁ ଲେଖି ନେବା। ପୁଣି ପରବର୍ତ୍ତୀ ସମୟରେ ଯାହା ଗୃହ କାର୍ଯ୍ୟ ଦିଆଯିବ, ତାକୁ ମଧ୍ୟ ଆମେ କରିବା। ଆଜି କାଳାଂଶକୁ ଏଇଠି ରଖିବା।